ଆ ଦେହରେ କଂଗ୍ରେସ ଦଳର ଗ୍ରାସରୁଟ୍ ୱାର୍କରମାନେ ଉତ୍ସାହ ପାଉନାହାନ୍ତି ସଂଗଠନ କରିବା ପାଇଁ। ତ ଆଜି ଯେଉଁ ଏଠି ବୈଠକ ହେଇଛି, ଯେଉଁମାନେ କଂଗ୍ରେସ ପ୍ରେମୀ ଲୋକ ସେମାନେ ଜଷ୍ଟ ଗୋଟେ ଚିନ୍ତନ ବୈଠକ ପାଇଁ ଡକା ହେଇଥିଲା ଏବଂ ମୁଁ ବି ତା ଦେହରେ ଆଜି ଆସି ପାର୍ଟିସିପେଟ୍ କଲି ଯେ କଂଗ୍ରେସକୁ ବଞ୍ଚେଇବା ପାଇଁ ଆମକୁ କ'ଣ କ'ଣ କରିବା ଦରକାର ଏବଂ କଂଗ୍ରେସ ଆଗାମୀ ଦିନରେ ଲୋକଙ୍କ ପାଖରେ ଆସ୍ଥାଭାଜନ ହେବା ପାଇଁ କ'ଣ ନେତାମାନଙ୍କଠୁ ଆରମ୍ଭ କରି କର୍ମୀ ପର୍ଯ୍ୟନ୍ତ କ'ଣ କାମ କରିବା ଦରକାର। ତ ସେଇ ବିଷୟରେ ଗୋଟେ ଚିନ୍ତନ ବୈଠକ ହେଉଛି।
ଆପଣ ବି ନିରଞ୍ଜନ ହଟାଅ ଅଭିଯାନରେ ସାମିଲ, ମାନେ ଆପଣ
ଏଠି ନିରଞ୍ଜନ ହଟାଅ କି ଆଉ କାହାକୁ ଆଣ ଆର ଅଭିଯାନ ହେଉନି। ଏଠି ହେଉଛି କଂଗ୍ରେସକୁ କେମିତି ତୃଣମୂଳ ସ୍ତରରୁ ପୁଣି ଆଉ ଥରେ ପୁନର୍ଗଠନ କରାଯିବ ଏବଂ କର୍ମୀମାନଙ୍କ, ସିନିୟର କର୍ମୀମାନଙ୍କର ଆମର ଗୋଟେ ବୈଠକ ହେଉଛି। ଏଠି କାହା ବିରୁଦ୍ଧରେ ହେଉନି କି କାହା ସପକ୍ଷରେ ହେଉନି।
ଆପଣଙ୍କର ମତ କ'ଣ ରହୁଛି ବର୍ତ୍ତମାନ ସ୍ଥିତିରେ କଂଗ୍ରେସକୁ ମଜବୁତ କରିବା ପାଇଁ କ'ଣ ଆପଣଙ୍କର ମତ?
କଂଗ୍ରେସକୁ ମଜବୁତ କରିବା ପାଇଁ ସମସ୍ତେ ଏକାଠି ହେଇକିରି ଗୋଟାଏ ପ୍ଲାଟଫର୍ମରେ ଛିଡ଼ା ହେବା ଦରକାର ଏବଂ ସମସ୍ତଙ୍କର ଯାହା ବି ମତାନ୍ତର ମନାନ୍ତର ଅଛି ତାକୁ ଦୂରକୁ ରଖି କଂଗ୍ରେସ ଦଳ ପାଇଁ ସମସ୍ତେ ଏକାଠି ହେଇ କଂଗ୍ରେସ ଦଳର ଗୋଟେ ନବକଳେବର ହେବା ଦରକାର ଏବଂ କେମିତି ଆଗାମୀ ଦିନରେ ଆମେ ଲୋକଙ୍କ ପାଖକୁ ପହଞ୍ଚିବୁ ଏବଂ ଲୋକ ତା ପାଇଁ କାମ କରିବା ଦରକାର।